ଖତରନାକ ବାଲା ସାପ ବାହାରିଥାନ୍ତି, ଢେମଣା ଆଉ ଅଜଗର, ଆନାକଣ୍ଡା। ଆଉ ଆମର ବେଶୀ କରି ମାଟି ଗିଡ଼ା ବେଶୀ କରି ବାହାରୁଛନ୍ତି ବର୍ଷା ଦିନରେ। ଲୋକମାନେ ଦେଖିକି ଦୌଡ଼। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଡ୍ୟୁଟି ଚେଞ୍ଜ ହେଇଛି, ତ ଚାଲନ୍ତୁ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଜଲ୍ଦି ଜଲ୍ଦି ଆଜି ଛେଳି ଚରେଇବା। ଏସବୁ ଯାଉଛନ୍ତି। ଚାଲ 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 ଚାଲ। ଇଏ ଦେଖନ୍ତୁ ସାଇ, ସେ ଖାଇବ କାଇ। ବର୍ତ୍ତମାନ ଗାଇଜ୍, ଆମେ ଆସିକି ମା ହଳଦୀମୁଡ଼ିକ ପୀଠରେ ପହଞ୍ଚି ଯାଇଛେ। ଆଉ ଏଇଠି ଆମର ପରିବାର ସଦସ୍ୟଙ୍କୁ ଛାଡ଼ି ଦେଇଛେ। ଅଷ୍ଟମ ପରି ହୋଇଥିଲା ଆଉ ସବୁ କୀର୍ତ୍ତନିଆ ଦଳ ସବୁ ଆସିକି କୀର୍ତ୍ତନ କରୁଥିଲେ। ଆଉ ସମସ୍ତେ ଏଇ ସାଇଡ଼୍ରେ ଯେଉଁ ଆମର ଖାଦ୍ୟ ସେବନ କରୁଥିଲେ। ତ ଆପଣମାନେ ବ୍ଲଗ୍ ନିହାତି ଦେଖିଥିବେ। ତ ଏଇ ଭାବୁଛି ଆମେ ଚରେଇବା ଆଉ ସେପଟ ସାଇଡ଼୍କୁ ନେଇକି ଯିବ। ତ ଚାଲନ୍ତୁ, ଭିଡ଼ିଓ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ। ଏଠି ସବୁ ଫ୍ୟାମିଲି ମେମ୍ବର ମାନେ ଚରୁଛନ୍ତି ଗାଇସ୍। ଆମେ ଛେଳି ଚରେଇବା ପାଇଁ ପହଞ୍ଚିଗଲେ ପୋଖରୀରେ। ଏପଟେ ବି ରହୁଛନ୍ତି। ଇଆଡ଼େ ଦେଖନ୍ତୁ ଗାଇସ୍, କେତେ ଦୂରରେ ଲୋକମାନେ ରହୁଛନ୍ତି। ଏ ହେଉଛି କଇଁଚ ଗଛ ଗାଇସ୍। ଇଆଡ଼େ ସୂର୍ଯ୍ୟ ବି ଅଛି କେତେ ଦୂରରେ ଗଲେ। ସିଆଡ଼େ ଆମର ଫ୍ୟାମିଲି ମେମ୍ବର ମାନେ ଚରିବା ପାଇଁ ପଳେଇ ଯାଇଛନ୍ତି। ଦେଖନ୍ତୁ ସିଆଡ଼େ। ଆଜି ଆମର ଏପଟେ ବିଲରେ କାଦ ହେଇଛି ଆଉ ମାଛ ଫାଛ ବାହାରିଛନ୍ତି କି ନାହିଁ ଏପର୍ଯ୍ୟନ୍ତ କେହି କୋଢ଼େଇବା ପାଇଁ ଆସିନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି କୋଢ଼େଇକି ସବୁ ନେଇଯାଇଛନ୍ତି। ଚାରିଆଡ଼େ ରୁଆ କାମ ସମାପ୍ତ ହେଇଗଲାଣି, କିଛି କିଛି ଏବେ ଅଛି, ଆହୁରି ପୁଣି ରୁଆ ଚାଲିଛି। ସେଠି ଲୋକମାନେ ରହୁଛନ୍ତି, ଭାତ ଖାଉଛନ୍ତି। କେତେ ଆଡ଼େ ରୁଆ ହେଇଛି ଦେଖନ୍ତୁ ଗାଇଜ୍। କିନ୍ତୁ ଆମର ଲାଇନ୍ ଆଡ଼େ ଯାହା ଜଣାପଡ଼ୁଛି, ଆମର ଆଡ଼େ ବିଲ ରୁଆ ହେଇ ସରିନି ଗାଇଜ୍। ତାପରେ ଆମେ ଆମର ଫ୍ୟାମିଲି ମେମ୍ବରମାନଙ୍କୁ ପୋଖରୀ ପାଖରେ ଚଲାଉଛି। ଏ ଦେଖନ୍ତୁ ଚାରିକଡ଼ ଦୃଶ୍ୟ ଦେଖନ୍ତୁ। ଏପଟେ ବର ଗଛ, ସେପଟେ ଓସ୍ତ ଗଛ, ସିଆଡ଼େ ଆମ୍ବ ଗଛ, ନଡ଼ିଆ ଗଛ, ତାଳ ଗଛ, ବେଲ ଗଛ, ଜାମ ଗଛ ସବୁ ଅଛି। କିନ୍ତୁ ଆମ ସାଇଡ଼୍ରେ କେବଳ ଏଇଠି ନିମ ଗଛ ଅଛି। ଆଗରୁ ଏପଟ ସାଇଡ଼୍ରେ ବର ଗଛ ଥିଲା, ଏବେ ତ ନାହିଁ। ଏଠି ବି ଆଗରୁ ତାଳ ଗଛ ଥିଲା, ଏଇନା ସବୁ ନାହିଁ। ଏଇଟା ଆମେ ଏଠି ଛେଳି ଚରଉଛୁ ଗାଇସ୍। ତ ଏଇ ଘାଟରେ ଆମେ ଗାଧାଇ ଚିହ୍ନା ମଧ୍ୟ ମାରେ ଆଗରୁ ଛୋଟବେଳେ, ସେସବୁ ପୁରୁଣା ଅନୁଭୂତି ରହିଛି। ଇଏ ହେଉଛି ବିରାଟ କାୟ ବରଗଛ, ବଡ଼ ବଡ଼ ତାର ଡାଳ ସବୁ। ଆଉ ଏଠି ପକ୍ଷୀମାନେ ବସା ବି କରିଥାନ୍ତି। ଆଉ ସବୁ ଏଠି ତାଙ୍କର ଖାଦ୍ୟ ଅଛି, ଯାହାକି ସେମାନେ ବରକୋଳି ଖାଇଥାନ୍ତି। ଏ ବହୁତ ନଟା ଅଛି ଘଞ୍ଚ ଭାବରେ ଚାରିଆଡ଼େ। ଆଉ ବର୍ଷା ଦିନେ ଏଠି ବହୁତ ମାତ୍ରାରେ ଖତରନାକ ବାଲା ସାପ ବାହାରିଥାନ୍ତି, ଢେମଣା ଆଉ ଅଜଗର, ଆନାକଣ୍ଡା, ମାଟି ଗିଡ଼ା ବେଶୀ କରି ଯାହାକି ଲୋକମାନେ ଦେଖିକି ଦୌଡ଼ନ୍ତି। ଆଉ ବର୍ତ୍ତମାନ ଗାଇଜ୍, ଏଠି ହଳ ହେଉଛି। ଆଉ ଏଠି ଖତରନାକ ବାଲା ସାପ ଥାନ୍ତି। ଆଉ ବେଶୀ କରି ବର୍ଷା ଦିନରେ ନଟା ହେଇଥିବା ଯୋଗୁଁ ସବୁ ବାହାରନ୍ତି ଏପଟରେ। ସେଠି ମାଛ ବି ଧରୁଛନ୍ତି ଗାଇଜ୍। ଏଇଠି ବି ଆଜି ହଳ ହେବ ଏପଟେ ବିଲ ଆଡ଼େ। ସିଆଡ଼େ ଲୋକ ହଳ କରିସାରିଛନ୍ତି ଆଉ ରୁଆ ବି ସରିଗଲାଣି। ଇଏ ବର୍ଷା ଆସିଗଲା ଗାଇଜ୍ ଦେଖନ୍ତୁ। ସେଥିପାଇଁ ଆମେ ପୂର୍ବରୁ ପରିବାର ସଦସ୍ୟଙ୍କୁ ନେଇ ଆଇଲେ, ସେଥିପାଇଁ ସେମାନେ ଆଉ ଭିଜି ପାରିନାହାନ୍ତି। ତ ଲଗାତାର ସେମାନେ ଭିଜିଲା ପରେ ନାକରୁ ସିଙ୍ଗାଣି ବୋହୁଛି ଆଉ ଥଣ୍ଡା ହେଇକି ସେମାନେ ପୁରା ଘିଅ ରକମ ତାଙ୍କର ନାକରୁ ସିଙ୍ଗାଣି ବୋହୁଛି ଆଉ ଜ୍ୱର ବି ହେବେ। ସେଥିପାଇଁ ତାଙ୍କୁ ଆମେ ବେଣୁସୁ ନେଇ ଆଇଲୁ ଗାଇଜ୍। ତ ଆପଣମାନେ ବି ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ବେଣୁସୁ ନେଇ ଆସନ୍ତୁ। ବର୍ଷାରେ ଲଗାତାର ଭିଜାନ୍ତୁ ନାହିଁ, ନହେଲେ ଦେହ ଖରାପ ହେଇଯିବ ଆଉ ଜ୍ୱର ହେବ। ତାପରେ ତ ସିଙ୍ଗାଣି ବାହାରିବ ଆଉ ଜ୍ୱର, କାଶ, ଝାଡ଼ା ଝାଡ଼ା ହେଇକି ହଗି ହେବେ ଖାଲି। ଇଏ ଦେଖନ୍ତୁ ରୁକୁଲ ନିଞ୍ଚୁଆ କାନକାଟି। ଇଏ ଦେଖନ୍ତୁ ନ୍ୟୁ ମେମ୍ବର ସବୁ ଆସିଛନ୍ତି, ମିକି ମାଉସ୍ ଇଏ। ଇଏ ଲଚୁ, ସନା, ଗୁଡଲୁ, ଲିଚୁ, ଇଏ ଗୁଡଲିର ମା। ଇଏ ହେଉଛି ସାଇ ଗାଇଜ୍, ଶ୍ରୀ, ଇଏ ହେଉଛି ରକ। ତ ଚାଲନ୍ତୁ ଗାଇଜ୍, ବର୍ଷା ହେଲା, ସେଥିପାଇଁ ତା ପୂର୍ବରୁ ନେଇ ଆସିଥିଲେ। ଇଏ ଦେଖନ୍ତୁ ବର୍ଷା ବି ଆସିଗଲାଣି। ଇଏ ଦେଖନ୍ତୁ ବର୍ଷା ହେଉଛି କେମିତି। ଇଏ ଦେଖ ବର୍ଷା ହେଲାଣି, ଓଦା ହେଇଗଲାଣି ମାଟି। ଆମେ ଭିଜୁଛୁ, ଚାଲ ଭାତ ଖାଇବା। ଚାଲ ଗାଇଜ୍, ଘରକୁ ବି ପହଞ୍ଚିଗଲେ। ଇଏ ଦେଖନ୍ତୁ ତରକାରୀ ସବୁ ଆଣା ହେଇଛି, ରେଡ଼ି ହେଇଗଲା ତରକାରୀ, ଭାତ ଖାଇବା। ଇଏ ଖଟା, ଆଚାର, ମୋ ପାଇଁ ଭାତ ବାଢ଼ା ହେଇଗଲାଣି। ଇଏ ଦେଖ, ଦେଖିପାରୁଥିବେ ଗାଇଜ୍। ଇଏ ଦେଖନ୍ତୁ ଭାତ ବାଢ଼ା ହେଇଛି। ଆଉ ଏଠି ମଟର ଝୋଳ ତରକାରୀ ଅଛି, ମାଙ୍କ ହାତ ତିଆରି ମଟର ଝୋଳ ତରକାରୀ। ଚାଲ ଭାତ। ଘଡ଼ଘଡ଼ି ମାରୁଛି ଆଉ ଆମର ଫ୍ୟାମିଲି ମେମ୍ବର ମାନେ ସବୁ ପଳେଇ ଆଇଲେ। ଇଏ ଦେଖନ୍ତୁ ସବୁ ବର୍ଷାରେ ଭିଜି ଭିଜିକା ପଳେଇ ଆଇଲେ। ଏଇନା ଆହୁରି ପ୍ରବଳ ମାତ୍ରାରେ ବର୍ଷା ହେଲାଣି ଗାଇଜ୍। ବାପା ସେଠି ବାନ୍ଧୁଛନ୍ତି। ତ ଆପଣମାନେ ବି ଘଡ଼ଘଡ଼ି ସମୟରେ ବାହାରେ ଟୋଟାଲି ରୁହନ୍ତୁନି, ଆଉ ଯଦି ପାରୁଛନ୍ତି ସୁରକ୍ଷିତ ଜାଗାକୁ ପଳେଇ ଯାଆନ୍ତୁ, କାରଣ ସମସ୍ତଙ୍କ ପାଇଁ ସୁରକ୍ଷା ନିହାତି ଦରକାର। କାରଣ ଘଡ଼ଘଡ଼ି ମାରୁଛି, କିଛି ବି ହେଇପାରେ। ସେଥିପାଇଁ ବାହାରେ ଟୋଟାଲି ଘଡ଼ଘଡ଼ି ମାରୁଥିବା ସମୟରେ କାମ କରନ୍ତୁନି ଏବଂ ସୁରକ୍ଷା ମାନେ ସୁରକ୍ଷିତ ଜାଗାକୁ ପଳାଇ ଆସନ୍ତୁ, ନହେଲେ ବର୍ଷାରେ ଭିଜିବେ। ଘଡ଼ଘଡ଼ି ମାରିବାର ଆଶଙ୍କା ପ୍ରବଳ ରହିଛି, କାରଣ କିଛି ବି ହେଇପାରେ। ସେଥିପାଇଁ ତ ମୁଁ ଆମର ପରିବାର ସଦସ୍ୟଙ୍କୁ ଖେଦେଇକି ନେଇ ଆସିଛି ଆଉ ଆମେ ବି ସୁରକ୍ଷିତ ଜାଗାକୁ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ, କେତେ ମାତ୍ରାରେ ବର୍ଷା ଆରମ୍ଭ ହେଲାଣି, ଘଡ଼ଘଡ଼ି ମାରିବ ଏଇନା। ସେଥିପାଇଁ ମୋବାଇଲକୁ ଏରୋପ୍ଲେନ୍ ମୋଡ଼ ଅନ୍ କରିଦେବେ। ଦେଖିପାରୁଥିବେ ଗାଇଜ୍, ବାଦଲ ସବୁ କଳାହାଣ୍ଡି ଚାରିତର, ମାନେ ଚାରିଆଡ଼େ କେବଳ କଳାହାଣ୍ଡି ବାଦଲ ଘେରି ରହିଛି। ପୁଣି ଆମର ଲଘୁଚାପ ରହିଛି ଗାଇଜ୍, ପୁଣି କାଲି ପାଖରୁ ବର୍ଷା ଆରମ୍ଭ ହୋଇଯିବ। ତ ବିଲ ଆଡ଼େ ତ ପ୍ରବଳ ପାଣି ହେଲାଣି, ଆମର ଆହୁରି ବିଲ ଦୁଇଟା ରହିବା ପାଇଁ ରହିଯାଇଛି ଗାଇଜ୍। ଦେଖିଲା ବେଳକୁ ଗୋଟିଏ ବିଲି ପକ୍ଷୀ ଦେଖାଯାଉନି ଆକାଶରେ କଳା ବାଦଲ ଘଟିଥିବା ଯୋଗୁଁ। ଦେଖିପାରୁଥିବେ ଗାଇଜ୍, ଇଏ ହେଉଛି ସଞ୍ଜୁ ସାମସଙ୍ଗ ଆଉ ଇଏ ହେଉଛି ବିଷ୍ଣୁ ଗାଇଜ୍। ଦେଖନ୍ତୁ, ସନ୍ଧ୍ୟା ସମୟରେ ସେମାନେ କେମିତି ରହିଛନ୍ତି ଏଠି। ଏଠି ତାଙ୍କ ପାଇଁ ଲାଇଟ୍ର ଦିଆ ହେଇଛି ଆଉ ମୂର୍ତ୍ତିକି ସବୁ କାଦ କରିଦେଲେ, ଦେଖିପାରୁଥିବେ। ଇଏ ହେଉଛି ମେରି ବେଟି ସତୀ, ଇଏ ହେଉଛି ଖତରନାକ ଲେଡି। ତାଙ୍କ ଆଖି ପତା ଦେଖ, ବ୍ଲାକ୍ କଲର। ଆଉ ଏଇଠି ଫ୍ୟାମିଲି ମେମ୍ବର ରହିବେ। ରାତି ହେଲାଣି, ସେଠି ହଗି ମୂର୍ତ୍ତି କାଦ କରିଦେଲେଣି ଏମାନେ। ଏଠି ବି ସବୁବେଳେ ଉଦା ରହିଛି, ତାର ବି ବ୍ୟବସ୍ଥା କରତେ ପଡ଼ିବ। ବହୁତ ଦିନ ମାନେ ବହୁତ ପୁରୁଣା ଘର ତ, ବହୁତ ଦିନକା। ତଥାପି ସେ ବେଳକାର କାନ୍ଥ ଘର ଏବେ ବି ବହୁତ ମାତ୍ରାରେ କମ୍ ଅଛି। ଏଇନା ତ ବେଶୀ କରି ବିଲ୍ଡିଂ ଘର ହେଲାଣି ଗାଇଜ୍। ତ କୁଟା ଘର, ମାଟି ଘର ଏସବୁ ବହୁତ ପୁରୁଣା କାଳ ଯୁଗର ଘର ସବୁ ସରିଗଲା। ବିଲ ଆଡ଼େ ଯାଇ ହେଲାନି। ବାପା ମାଆଙ୍କୁ ବିଲକୁଲ ବି ସାହାଯ୍ୟ କରିପାରୁନେ ଆମେ, କାରଣ ଛେଳି ଗୋରୁ ରହିଛି, ତାଙ୍କୁ ବି ଚରେଇତେ ପଡ଼ୁଛି। କାରଣ ସେମାନଙ୍କୁ ତ ଆଉ ସେମାନେ ତ ଛାଡ଼ିଦେଲେ ଇଆଡ଼େ ସିଆଡ଼େ ଚାଲିଯିବେ ନା, ତାଙ୍କୁ ବି ଜଗିତେ ପଡ଼ିବ, ନହେଲେ କାହାର ତୁଳା ଖାଇବେ କି କିଆଡ଼େ ପିଟି ଦେବେ ତାଙ୍କୁ, ଗୋଡ଼ ହାତ ଭାଙ୍ଗିଯିବ। ସେଥିପାଇଁ ତାଙ୍କୁ ଚରେଇତେ ପଡ଼ୁଛି ଗାଇଜ୍। ବେଶୀ କରି ଆମେ ଛେଳି ଚରେଇଲୁ ଆଉ ବର୍ଷା ଆଇଲା ବୋଲିକି ତ ପଳେଇ ଆଇଲୁ। ଆଉ ତ ଘଡ଼ଘଡ଼ି ପ୍ରବଳ ମାରୁଛି। ସେଥିପାଇଁ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ SKT ଓଡ଼ିଆକୁ ସପୋର୍ଟ କରିବେ।